ପାରାଦ୍ୱୀପ ଷଣ୍ଡକୁଦରେ ପାଉଡର ବେପାର ଅଭିଯୋଗ, ପ୍ରଶାସନର ନୀରବତାକୁ ନେଇ ଚର୍ଚ୍ଚା। ପାରାଦ୍ୱୀପ ଷଣ୍ଡକୁଦ ଅଞ୍ଚଳରେ କଥିତ ଭାବେ ପାଉଡର ବେପାର ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ କିଛି ଅସାଧୁ ବ୍ୟକ୍ତି ଯୁବପିଢ଼ିଙ୍କୁ ଲକ୍ଷ୍ୟ କରି ଏହି ବେଆଇନ କାରବାର ଚଳାଇ ଆସୁଛନ୍ତି। ଏହା ଫଳରେ ସମାଜରେ ଅପରାଧ ଓ ନିଶାସକ୍ତ ବୃଦ୍ଧି ପାଉଥିବା ବୋଲି ଲୋକେ ମତ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହି ଅଭିଯୋଗ ମଧ୍ୟ ଉଠିଛି ଯେ ଦୀର୍ଘ ଦିନ ଧରି ଏହିଭଳି କାରବାର ଚାଲୁଥିଲେ ମଧ୍ୟ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନାହିଁ। ତେବେ ପୋଲିସ କିମ୍ବା ପ୍ରଶାସନ ଘୁସ୍ ନେଇଛନ୍ତି ବୋଲି କୌଣସି ପ୍ରମାଣ ବିନା ଦାବି କରିବା ଉଚିତ ନୁହେଁ। ଏପରି ଅଭିଯୋଗର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣ ଲୋକ ଦାବି କରିଛନ୍ତି। ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗକୁ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଯୁବପିଢ଼ିଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ନିଶା କାରବାର ଉପରେ ତୁରନ୍ତ ଅଙ୍କୁଶ ଲଗାଇବା ଆବଶ୍ୟକ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ନଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।